ଖୋର୍ଦ୍ଧା ସହରରେ କ୍ୟାବିନ୍ ଉଚ୍ଛେଦ କରି ଟିଏଲ୍ସି ରୋଡ୍ରେ ଭେଣ୍ଡିଂ ଜୋନ୍ରେ ଥଇଥାନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ତେବେ ଭେଣ୍ଡିଂ ଜୋନ୍ ନୁହେଁ, ପକ୍କା ଘର କରି ଥଇଥାନ ପରେ ଉଚ୍ଛେଦ କରିବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି। ବ୍ୟବସାୟୀଙ୍କ ବିରୋଧ ଯୋଗୁଁ 5 ଦିନ ସମୟ ନେଇଛି ପ୍ରଶାସନ। ସେପଟେ ଏହାକୁ ନେଇ ଖୋର୍ଦ୍ଧାରେ ରାଜନୀତି ସରଗରମ। କଂଗ୍ରେସ ବ୍ୟବସାୟୀ ସଂଘକୁ ସମର୍ଥନ ଘୋଷଣା କରିଛି। ଆଗ ଥଇଥାନ ତାପରେ ଉଚ୍ଛେଦ ପାଇଁ ଦାବି କରିଛି କଂଗ୍ରେସ।
ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ଯେଉଁ ପ୍ରେସ୍ ବାର୍ତ୍ତା ଥିଲା, ଏଇଥିପାଇଁ ଥିଲା ଯେ ଆମେ ଦୋକାନୀ ସଂଘ ଏବଂ ମହାସଂଘଙ୍କୁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ ତରଫରୁ ଆମର ସମର୍ଥନ ଜଣାଉଛୁ। ତାଙ୍କର ଦାବି ପୂରଣ ନ ହେଲା ଯାଏଁ କଂଗ୍ରେସ ଦଳ ତରଫରୁ ଆମ ଜିଲ୍ଲା ନେତୃତ୍ୱମାନେ ସମସ୍ତେ ମିଶି ଆମେ ତାଙ୍କ ସାଙ୍ଗରେ ସମର୍ଥନରେ ବି ଅଛୁ।
ଏହା କଂଗ୍ରେସ ଦଳ ତରଫରୁ ହିଁ କୁହାଯାଇଛି ଯେ ପ୍ରଥମେ ଥଇଥାନ କରନ୍ତୁ, ତାପରେ କେବଳ ବାଛ ବିଚାର କଲେ ହେବ ନାହିଁ। 166, 540 ସେମିତି ନୁହେଁ, ସମସ୍ତ ଦୋକାନୀ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, କ୍ୟାବିନ୍ ପକାଇଛନ୍ତି, 1200 ଦୋକାନୀକୁ ପ୍ରଥମେ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଲିଖିତ ଭାବରେ ଦିଆଯାଉ।